ବିଦ୍ୟାଳୟରେ ଖରା ଛୁଟି। ଏବେ କ'ଣ ଆମର ଗ୍ରୀଷ୍ମ ପ୍ରବାହ ଦୃଷ୍ଟି ରଖି ଚଳିତ ମାସ 2 ତାରିଖରୁ ସକାଳୁଆ ବିଦ୍ୟାଳୟ କରାଯାଉଛି। ଆମର କ'ଣ 2 ତାରିଖରେ ଏବେ ସକାଳୁଆ ମର୍ଣ୍ଣିଂ ସ୍କୁଲ ହେଉଛି। ସେଣିକୁ ଆମର କ'ଣ ଏଇ ଯେଉଁ ଖରା ଛୁଟି ହୁଏ ଅଧିକା ସମୟ, ଏଇଟା କ'ଣ କମିଯିବ। କାରଣ ଏକ୍ଜାମଟା ଆମର କ'ଣ ହେଉଛି, ଲେଟ୍ ରହୁଛି, ଆମର ଯେଉଁ ପରୀକ୍ଷାଟା ଲେଟ୍ ରହୁଛି। ତେଣୁ ଆମର କ'ଣ ଟିକେ ଖରା ଛୁଟି ଆମର କ'ଣ କମିଯିବ। ତେଣୁ ଏହାକୁ ନେଇ ଅଭିଭାବକ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାହେଇଛି କି କୌଣସି ମାନେ ଆମର କ'ଣ କୌଣସି ସରକାରୀ ସ୍ତରରେ ଏଇଟା କ'ଣ କିଛି ଆମର ନିଷ୍ପତ୍ତି ନିଆଯାଇନି। ଆସନ୍ତାକାଲି ଆମର 4ଟାରୁ ବୈଠକ ଆଜି ବସିଛି। ଆମର କ'ଣ 4ଟାରୁ ଆଜି ବୈଠକ ହୋଇଛି। ଏଥିପାଇଁ ପାଠପଢ଼ା ସମ୍ବନ୍ଧରେ ସମୀକ୍ଷା ସହ ନୂଆ ଶିକ୍ଷାବର୍ଷ ସମ୍ବନ୍ଧରେ ନିଷ୍ପତ୍ତି ନିଆଯିବ। ଅନ୍ୟପକ୍ଷରେ ଗ୍ରୀଷ୍ମ ପ୍ରବାସ ଏବଂ ଖରାଦିନିଆ ଛୁଟି ସମ୍ବନ୍ଧରେ ମଧ୍ୟ ବିଭାଗ ପକ୍ଷରୁ କୌଣସି ନିଷ୍ପତ୍ତି ନିଆଯାଇନାହିଁ। କିନ୍ତୁ ଛାତ୍ରଛାତ୍ରୀମାନଙ୍କ ପଢ଼ା କରୋନା ଯୋଗୁଁ ବହୁଳ ଭାବରେ ପ୍ରଭାବିତ ହୋଇଥିବାରୁ ଏଥର ଖରା ଛୁଟି କାଟ କରିବାକୁ ଯୋଜନା କରାଯାଇଛି। କାରଣ କ'ଣ ଆର ବର୍ଷ କେମିତି ହେଲା କି ମାନେ ଲେଟ୍ ହେଇଗଲା ଏକ୍ଜାମ୍, ଆମର କ'ଣ ସ୍କୁଲ ବି ଲେଟ୍ରେ ଫିଟିଲା, ସବୁ ପିଲାମାନଙ୍କର ପାଠପଢ଼ାରେ ଅସୁବିଧା ହେଲା। ତେଣୁ ଆମର ଭାବିଛନ୍ତି କି କ'ଣ କରିବେ କି ମର୍ଣ୍ଣିଂ ସ୍କୁଲଟା ଆମର ଏମିତି କରୁଥିଲେ, ମର୍ଣ୍ଣିଂ ସ୍କୁଲ ମାନେ କ'ଣ ଖରା ଛୁଟିଟା ଟିକେ କମେଇଦେବେ। ତେଣୁ ଏଇଆ ଥିଲା ନ୍ୟୁଜ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you, Jay Jagannath.